ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ, ଏଗ୍ରିଗେଟ୍ ମାର୍କ ରଖିଲା ପରେ, ଏଠାରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଛି, ଯେମିତିକି for the arts graduate candidate, the candidates applying for arts category must have study at least two school subject of 200 marks each at their graduation level. ଏହାର ଅର୍ଥ ଏଇଟା କି ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଦରକାର ଆଣ୍ଡ ସେଇ ଦୁଇଟା ସ୍କୁଲ ସବଜେକ୍ଟରେ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 200 ମାର୍କ ଲେଖାଏଁ ଏକ୍ଜାମ୍ ଦେଇଥିବା ଦରକାର ଆପଣ +3ରେ। କ୍ଲିଅର? ତ ଏ ଯେଉଁ ଟୁ ସ୍କୁଲ ସବଜେକ୍ଟ କଥା କୁହାଯାଉଛି, ଏଇ ଟୁ ସ୍କୁଲ ସବଜେକ୍ଟ କେଉଁଟା ସେଇଟା ଦେଖିନେବା, ତାପରେ ଡିସ୍କସ୍ କରିବା କି ଏଜୁକେସନ୍ ଅନର୍ସର ପିଲା କାହିଁକି ବିଇଡ଼ି କରିପାରିବ ନାହିଁ। ତ ଏଠାରେ ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ, ଏଠାରେ ଧ୍ୟାନ ଦିଅନ୍ତୁ କି ସ୍କୁଲ ସବଜେକ୍ଟ କାହାକୁ କୁହାଯାଏ। ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏଇଟା ହେଲା ଗୋଟେ ସ୍କୁଲ ସବଜେକ୍ଟ। ହିଷ୍ଟ୍ରି ଗୋଟେ ସ୍କୁଲ ସବଜେକ୍ଟ, ଜୋଗ୍ରାଫି ଗୋଟେ ସ୍କୁଲ ସବଜେକ୍ଟ, ଇକୋନୋମିକ୍ସ ଗୋଟେ ସ୍କୁଲ ସବଜେକ୍ଟ, ଇଣ୍ଡିଆନ୍ ଇକୋନୋମି ଗୋଟେ ସ୍କୁଲ ସବଜେକ୍ଟ, ପଲିଟିକାଲ ସାଇନ୍ସ, ଆମର public administration, landmark in Indian history, ତାପରେ ଆମର Indian geography, Indian polity, mathematics, ଏଇଟା ଗୋଟେ ଗୋଟେ ସ୍କୁଲ ସବଜେକ୍ଟ। ଆପଣମାନେ ଦେଖିଲେ ସ୍କୁଲ ସବଜେକ୍ଟ କାହାକୁ କୁହାଯାଏ? ଯେଉଁଟା ହାଇସ୍କୁଲ ଟାଇମ୍ରେ ପଢ଼ାଯାଏ, ସେଇଟା ହେଲା ସ୍କୁଲ ସବଜେକ୍ଟ। ତ ଏହି ସ୍କୁଲ ସବଜେକ୍ଟରେ ଆପଣଙ୍କ ଏମିତି ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଦରକାର। ସେଇଟା ଓଡ଼ିଆ ହେଉ କି ଜୋଗ୍ରାଫି ହେଉ, କି ଇକୋନୋମିକ୍ସ ହେଉ, ଇଣ୍ଡିଆନ୍ ଇକୋନୋମି ହେଉ କି ପଲିଟିକାଲ ସାଇନ୍ସ ହେଉ କି ଆପଣଙ୍କର ହିଷ୍ଟ୍ରି ହେଉ, ମାନେ ଆପଣଙ୍କ ଦୁଇଟା ରହିବା ଦରକାର, ଗୋଟେ ନୁହେଁ। ଗୋଟେ ଯଦି ହେଲା ତ ଆପଣ ବିଇଡ଼ି ଟିଚର୍ ହେଇପାରିବେନି। ଆପ୍ଲାଏ ତ କରିଦେବେ ଭାଇ, ଆପ୍ଲାଏ ସମସ୍ତେ କରିପାରନ୍ତି। ଯେମିତିକି ଯଦି ପାଠ ପଢ଼ୁଛି ମେଟ୍ରିକ୍, ତ ସେ ପିଲା ବି ବିଇଡ଼ି ପାଇଁ ଆପ୍ଲାଏ କରିପାରିବ, ସେ ବି ଏକ୍ଜାମ୍ ଦେଇଯାଇପାରିବ, ସେଇଟାରେ କିଛି ମତଲବ ନାହିଁ। କିନ୍ତୁ ମତଲବ ଏଇଟାରେ କି ଯେଉଁ ପିଲା ସେଇ ମେଟ୍ରିକ୍ ପିଲା ତ ଏକ୍ଜାମ୍ ଦେଇଦେବ, ଯଦି ବି ସେ ପାସ୍ କଲା ତ ସେ କେଉଁଟାରେ ମାନେ ସେ ଆଣିବ ତା'ର ମାନେ ସାର୍ଟିଫିକେଟ୍ ଏଣ୍ଡ ତା'ର କ୍ୱାଲିଫିକେସନ୍ କେଉଁଠୁ ଆଣିବ? ତ କଥା ଏଇଟା କି ଆପଣ ଯଦି ନିଶ୍ଚିତ ରୂପରେ ଚାହାନ୍ତି କି ବିଇଡ଼ି ଟିଚର୍ ହେବା ପାଇଁ, ତାହେଲେ ଆପଣଙ୍କ ପାଇଁ ନିହାତି ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ। ତ ଏଠାରେ ଦେଖନ୍ତୁ କି ଆମେ ସ୍କୁଲ ସବଜେକ୍ଟ କେଉଁଟା, ସେଇଟାରେ ଏଇଟାରେ ଆମେ କ୍ଲିୟର ହେଲା। ତ ଏଇଟା ମୋତେ ପ୍ରଥମେ ଜଣାନ୍ତୁ କି ଏଇ ଭିତରେ ଏଜୁକେସନ୍ ନାମରେ କୌଣସି ସବଜେକ୍ଟ ଅଛି କି? ଏଜୁକେସନ୍ ନା ଏଇ ସ୍କୁଲ ସବଜେକ୍ଟ ଭିତରେ ଅଛି କି ନାହିଁ? ଏଇଟା ହେଲା ପ୍ରଥମ ରିଜନ୍ କି ଏଜୁକେସନ୍ ଗୋଟେ ସ୍କୁଲ ସବଜେକ୍ଟ ନୁହେଁ। ଡନ୍, ଏଜୁକେସନ୍ ଗୋଟେ ସ୍କୁଲ ସବଜେକ୍ଟ ନୁହେଁ। କିନ୍ତୁ ବିଇଡ଼ି ଟିଚର୍ ହେବାକୁ ହେଲେ ଆମକୁ ଅନର୍ସ ନା ଦରକାର, ନା ଜି ଦରକାର, ନା କମ୍ପଲସରି। ଆପଣ ଯେଉଁଟା ବି କରିଛନ୍ତି ସେଇଥିରେ ଆପଣ ବିଇଡ଼ି କରିପାରିବେ। ମୋ କହିବାର ଅର୍ଥ ଏଇଟା କି ଏଇଟା ମାନେ ବିଇଡ଼ି ପାଇଁ ଆପଣଙ୍କୁ ଅନର୍ସ କରିଥିଲେ ଯାଇକି, ଯେଉଁଟା ଆପଣ ଅନର୍ସ ପଢ଼ିଥିଲେ ଯାଇକି ବିଇଡ଼ି କରିପାରିବେ, ସେମିତି କିଛି ନାହିଁ। ଆପଣ ଜିରେ ବି କରିପାରିବେ ବିଇଡ଼ି, କମ୍ପଲସରି ସବଜେକ୍ଟରେ ବି କରିପାରିବେ ଆଣ୍ଡ ଆପଣ ଅନର୍ସ ସବଜେକ୍ଟରେ ବି କରିପାରିବେ। କିନ୍ତୁ ଫଣ୍ଡା ଏଇଟା କି ଯେଉଁ ପିଲାମାନେ ବର୍ତ୍ତମାନ +3 ସିଷ୍ଟମ୍ ବା +3 ଷ୍ଟାଣ୍ଡାର୍ଡ଼ରେ ଥିଲେ ଆଣ୍ଡ ସେମିଷ୍ଟାର ସିଷ୍ଟମ୍ରେ ଏକ୍ଜାମ୍ ଦେଇଛନ୍ତି, ଏଜୁକେସନ୍ ଅନର୍ସ ନେଇଛନ୍ତି, ତ ଏମାନଙ୍କର ପ୍ରୋବ୍ଲେମ୍ ଏଇଟା। ମୁଁ ଡିଟେଲ୍ସ ଆପଣଙ୍କୁ ବୁଝାଉଛି, ତ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ସେଇଟା ବୁଝାଉଛି। ଏଠାରେ ଆମେ ପ୍ରଥମେ କ୍ଲିୟର ହେଲା କି ଏଜୁକେସନ୍ ଗୋଟେ ସ୍କୁଲ ସବଜେକ୍ଟ ନୁହେଁ। ସେକେଣ୍ଡ କଥା ଏଇଟା କି ଏମାନେ ଫାର୍ଷ୍ଟ ସେମିଷ୍ଟାର ଆଣ୍ଡ ସେକେଣ୍ଡ ସେମିଷ୍ଟାରରେ ଗୋଟେ ଗୋଟେ ଜି ପଢ଼ିଥିଲେ, ଯେଉଁ ଜି କି ସେମାନେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ମାନେ ସେମାନେ ଆଡ଼ମିସନ୍ ଟାଇମ୍ରେ ଯେଉଁ ଜି ଦେଇଥିଲେ, ସେଇ ଜି ହିଁ ସେମାନେ ଫାର୍ଷ୍ଟ ସେମିଷ୍ଟାର ଆଣ୍ଡ ସେକେଣ୍ଡ ସେମିଷ୍ଟାରରେ ପଢ଼ିଥିଲେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଓଡ଼ିଆ ଜି ନେଇଛି, ଜେନେରାଲ ଇଲେକ୍ଟିଭ୍ ଯାହାକୁ କୁହାଯାଏ, ଅପସନାଲ୍। ତ ଅନର୍ସ ସହିତ ଗୋଟେ ଜି ପଢ଼ାଯାଏ, ତ ସେଇଟା ଆପଣମାନେ ଜାଣି ବୁଝିପାରୁଥିବେ ଯେହେତୁ ଆପଣ ଏଜୁକେସନ୍ ଅନର୍ସ ନେଇଛନ୍ତି। ତ ମୁଁ ଧରି ନିଅନ୍ତୁ ଏଇ ଓଡ଼ିଆ ଜି ନେଇଛି, ତ ମୁଁ ଫାର୍ଷ୍ଟ ସେମିଷ୍ଟାରରେ ଓଡ଼ିଆ ଜି ଦେଲି ଆଣ୍ଡ ସେକେଣ୍ଡ ସେମିଷ୍ଟାରରେ ବି ମୁଁ ଓଡ଼ିଆ ଜି ଦେଲି, ତ ମୋର 200 ମାର୍କ ହେଇଗଲା ଖାଲି ଓଡ଼ିଆରେ। ତ ଓଡ଼ିଆ ଗୋଟେ ସ୍କୁଲ ସବଜେକ୍ଟ ନିଶ୍ଚିତ ରୂପରେ ଅଟେ। ତ ଓଡ଼ିଆ ହେଇଗଲା ମୋର ଗୋଟେ ସ୍କୁଲ ସବଜେକ୍ଟ ଯେଉଁଥିରେ ମୁଁ ଅଲରେଡ଼ି 200 ମାର୍କ ଏକ୍ଜାମ୍ ଦେଇଦେଲି ମିନିମମ୍। ତାପରେ ଦେଖନ୍ତୁ, ତାପରେ କ'ଣ ଆସିଛି? ଆମର ଥାର୍ଡ଼ ସେମିଷ୍ଟାରକୁ ଛାଡ଼ି ଦିଅନ୍ତୁ, ଡାଇରେକ୍ଟ ଆମର ଫୋର୍ଥ ସେମିଷ୍ଟାର ଆମର ପୁଣି ଗୋଟେ ଜି ଆପଣ ଏକ୍ଜାମ୍ ଦେଇଥିବେ, ଯେଉଁଟାରେ କି ପୁଣି ଯେଉଁଟା ଆପଣ ପ୍ରଥମରୁ ଆଡ଼ମିସନ୍ ଟାଇମ୍ରେ ଯେଉଁ ଜି ଦେଇଥିଲେ, ସିଲେକ୍ଟ କରିଥିଲେ, ସେଇଟା ହିଁ ଆପଣଙ୍କର ଆସିଛି। ଯେମିତିକି ଏଠାରେ ମୁଁ ଫୋର୍ଥ ସେମିଷ୍ଟାରରେ ବି ଜି ଓଡ଼ିଆକୁ ଦେଲି। ଓକେ, ତ ଏଇ ଜାଗାରେ ଯଦି ଆପଣଙ୍କର ଚେଞ୍ଜ ହୋଇଥାନ୍ତା, ତାହେଲେ କିଛିଟା ଆମର ପ୍ରୋବ୍ଲେମ୍ ମାନେ ଏମିତି ଫେସ୍ କରିବାକୁ ପଡ଼ିନଥାନ୍ତା। ତାପରେ ଦେଖନ୍ତୁ ଆମର DSC ଆସିଲା। ତାପରେ କ'ଣ ପଡ଼ିଲା? ଫୋର୍ଥ ସେମିଷ୍ଟାରରେ ଆଉ ଗୋଟେ ଜିନିଷ ପଡ଼ିଲା। ଫୋର୍ଥ ସେମିଷ୍ଟାରରେ ଆଉ ଗୋଟେ ଜିନିଷ ପଡ଼ିଲା, ସେଇଟା ଥିଲା ଆମର SEC ହେଲା। ଫୋର୍ଥ ସେମିଷ୍ଟାରରେ ଆଉ ଗୋଟେ ଜିନିଷ ପଡ଼ିଲା, ସେଇଟା ଆମର ଥିଲା SEC। ଯେଉଁ SEC କଥା ମୁଁ କହୁଛି, ସେଇଟା ବି କ'ଣ ଆମର ଅନର୍ସ ସହିତ ଲିଙ୍କ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି ଏଜୁକେସନ୍ ଅନର୍ସ ନେଇଛନ୍ତି, ତ ଆପଣଙ୍କ ଏସ୍ଏସ୍ସିଟା ଏଜୁକେସନ୍ ହିଁ ରହିବ। ଆପଣ ଯଦି ପଲିଟିକାଲ୍ ଅନର୍ସ ନେଇଛନ୍ତି, ତ ଆପଣଙ୍କ ଏସ୍ଏସ୍ସିଟା ପଲିଟିକାଲ୍ ହିଁ ରହିବ। ଆପଣ ଯଦି ଓଡ଼ିଆ ଅନର୍ସ ନେଇଛନ୍ତି, ତ ଆପଣଙ୍କର ଏସ୍ଏସ୍ସିଟା ଓଡ଼ିଆ ରହିବ। ଯଦି ଏଇ ଜାଗାରେ ପରିବର୍ତ୍ତନ କରାଯାଇ ପାରିଥାନ୍ତା କି ଏସ୍ଏସ୍ସି ଜାଗାରେ ଆପଣ ଏଜୁକେସନ୍ ଛଡ଼ା ଯଦି ଅନ୍ୟ କୌଣସି ସ୍କୁଲ ସବଜେକ୍ଟକୁ ସେଠାରେ ନେଇଥାନ୍ତେ, ତାହେଲେ କିଛି ଏମିତି ଆମକୁ ପ୍ରୋବ୍ଲେମ୍ ଦେଖାଯାଇନଥାନ୍ତା। ଓକେ, ତ ଯେହେତୁ ରିଲେଟ୍ ରହୁଛି ଅନର୍ସ ସହିତ ଏସ୍ଏସ୍ସି, ତାହେଲେ ଆମେ ଚେଞ୍ଜ କରିପାରିଲା ନାହିଁ। ତ ଆମର ଖାଲି ଗୋଟେ ଜି ଆମେ ପେଇଛୁ, ଯେଉଁଟାକି ସ୍କୁଲ ସବଜେକ୍ଟ ହିସାବରେ ଆମକୁ ନିଆଗଲା। ତାପରେ ଆସୁଛି କ'ଣ? ତାପରେ ଆସୁଛି ଆମର ଡିଏସ୍ସି। ଆପଣ ଦେଇଥିବେ ଡିଏସ୍ସି ଏକ୍ଜାମ୍ ଦେଇଥିବେ ଫୋର୍, ଫାଇଭ୍ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାରରେ। ଫାଇଭ୍ ସେମିଷ୍ଟାରରେ ଆପଣଙ୍କର ଦୁଇଟା ପେପର୍ ଥିଲା ଆଣ୍ଡ ସିକ୍ସ ସେମିଷ୍ଟାରରେ ଦୁଇଟା ପେପର୍ ଥିଲା। ତ ଏଇ ଯେଉଁ ଡିଏସ୍ସି ରହିଛି, ଡିଏସ୍ଇ କଥା କହୁଛି ଆମକୁ, ଆପଣଙ୍କୁ ଡିଏସ୍ସି କଥା କହୁନି। ଯଦି ଡିଏସ୍ସି କଥା କହିବି, ଆପଣ ଅନର୍ସ ବୁଝିବେ। ଯଦି ଡିଏସ୍ଇ କଥା କହିବି, ତାହେଲେ ଆପଣଙ୍କ ଇଲେକ୍ଟିଭ୍ ବୁଝନ୍ତୁ। ତ ଦେଖନ୍ତୁ, ଡିଏସ୍ଇ ବି ସେମିତି ଅନର୍ସ ସହିତ ଲିଙ୍କ, ମାନେ ଯେଉଁଟା ଆପଣ ଅନର୍ସ ନେଇଛନ୍ତି ଯେଉଁ ସବଜେକ୍ଟ, ସେଇ ସବଜେକ୍ଟ ରିଲେଟ୍ ରହୁଛି ଆପଣଙ୍କ ଡିଏସ୍ସିଟା। ଏଜୁକେସନ୍ ଅନର୍ସର ପିଲା ଖାଲି ଏଜୁକେସନ୍ ଡିଏସ୍ସି ପଢ଼ିପାରିବ। ତ ଏଇ ଜାଗା ମୁଁ ଏତେ କହିସାରିଲା ପରେ କି ଏଠାରେ ଆପଣ ଜାଣିଲେ କି ଡିଏସ୍ସି ବି ଲିଙ୍କ ରହୁଛି ଆମର ଅନର୍ସ ସହିତ ଆଣ୍ଡ ଆପଣଙ୍କ ଏସ୍ଏସ୍ସି ବି ଲିଙ୍କ ରହୁଛି ଅନର୍ସ ସହିତ। ତ ଏତେ କହିସାରିଲା ପରେ ମୁଁ ଆପଣଙ୍କୁ କ୍ଲିଅର୍ ଆଣ୍ଡ ଜଣେଇଦେବି କି ଆମକୁ ଏଠାରେ କେତେଟା ସ୍କୁଲ ସବଜେକ୍ଟ ମିଳିଲା, ସେଇଟା କୁହନ୍ତୁ। ମୁଁ ଛଅଟା ସେମିଷ୍ଟାର ବିଷୟରେ କହିଲି ଆଣ୍ଡ ଛଅଟା ସେମିଷ୍ଟାର ଭିତରୁ ମୁଁ ଯେଉଁ ତିନିଟା ସେମିଷ୍ଟାର କି ଚାରିଟା ସେମିଷ୍ଟାର କହିଲି, ସେଇ ଭିତରୁ ଆମ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁ ଜାଗାଟା ଆମର ଆପଣଙ୍କୁ ଜଣାଥିବା ଦରକାର, ସେଇ ବିଷୟରେ କହିଲି। ତ ଏଇ ଜାଗାରେ ଆମକୁ କେଉଁଟା ସ୍କୁଲ ସବଜେକ୍ଟ ମିଳିଲା? ତ ଖାଲି ଗୋଟେ ସ୍କୁଲ ସବଜେକ୍ଟ ମିଳିଲା, ଯେଉଁଟାକି ଆମର ଜି ଥିଲା, ଓଡ଼ିଆ ଥିଲା। ଏଇଟା ଆମର ଖାଲି ଗୋଟେ ସ୍କୁଲ ସବଜେକ୍ଟ ମିଳିଲା। କିନ୍ତୁ ଏସ୍ଏସ୍ସି ଆମେ ଯେହେତୁ ଅନର୍ସ ଏଜୁକେସନ୍ ନେଇଛୁ, ତ ଏସ୍ଏସ୍ସି ବି ଆମକୁ ସେଇ ଅନର୍ସ ପେପର୍ ପଢ଼ିବାକୁ ପଡ଼ିଲା। ଆମର ଡିଏସ୍ସି ଯେହେତୁ ଆମର ଡିଏସ୍ସି ବା ଆମର ଯେଉଁ ଅନର୍ସ ପେପର୍ ଯଦି ଏଜୁକେସନ୍ ରହିଛି, ତ ଆମକୁ ଡିଏସ୍ସି ବି ଏଜୁକେସନ୍ ପଢ଼ିବାକୁ ପଡ଼ିଲା। ତ ଏଜୁକେସନ୍ ଗୋଟେ ଯେହେତୁ ସ୍କୁଲ ସବଜେକ୍ଟ ନୁହେଁ, ତ ଆମ ପାଖରେ ସ୍କୁଲ ସବଜେକ୍ଟ କେତେଟା ରହିଲା? ଖାଲି ଗୋଟେ ସ୍କୁଲ ସବଜେକ୍ଟ ରହିଲା, ଯେଉଁଟାକି ଖାଲି ହେଲା ଆମର ଓଡ଼ିଆ। ଯେଉଁ ଓଡ଼ିଆ ସ୍କୁଲ ସବଜେକ୍ଟ ରହିଛି, ତ ସେଇ ଗୋଟେ ସ୍କୁଲ ସବଜେକ୍ଟ ଆପଣ କ'ଣ ବିଇଡ଼ି ଟିଚର୍ ହେଇପାରିବେ? ସେଇଟାରେ କେମିତି ଆପଣଙ୍କର ଏଲାଉ ନାହିଁ କି ଗୋଟିଏ ସବଜେକ୍ଟରେ ଆପଣ 500 ବି ମାର୍କ ଦେଇଥାନ୍ତୁ, ଆପଣଙ୍କ ଏଲାଉ ନାହିଁ। ତ ହେଉଛି କ'ଣ, ବିଇଡ଼ି ପିଲାଙ୍କର, ଆମର ଏଜୁକେସନ୍ ଅନର୍ସ ପିଲାଙ୍କର ଯେତେବେଳେ ସେମାନେ ଆପ୍ଲାଏ କରିଯାଉଛନ୍ତି, ତ ଆପଣଙ୍କର ଦୁଇଟା ଅପସନ୍। ପ୍ରଥମେ ତ ଆପଣ ସିଲେକ୍ଟ କରିବେ ଆପଣଙ୍କର ଅନର୍ସ କ'ଣ। ଯେମିତିକି ଏଠାରେ ଦୁଇଟା ଆମର ରିଜର୍ଭେସନ୍ ରହିଛି, ଗୋଟେ ଇଂଲିଶ ଆଉ ଗୋଟେ ଓଡ଼ିଆ। ତା ତଳେ ଆପଣଙ୍କୁ ଅଦର ଆର୍ ଉପରେ କ୍ଲିକ୍ କରିବାର ଅଛି। ଅଦର ଆର୍ଟସ୍ କାହିଁକି କ୍ଲିକ୍ କରିବେ ନା, ଆପଣ ଅଲଗା ଅନର୍ସର ଷ୍ଟୁଡେଣ୍ଟ ଅଟନ୍ତି। ତ ଅଦର ଆର୍ଟସ୍ ଉପରେ କ୍ଲିକ୍ କଲା ପରେ ତଲେ ଦୁଇଟା ଆପଣଙ୍କର ଦେଖେଇବ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଯେଉଁ ସ୍କୁଲ ସବଜେକ୍ଟ କୁହାଯାଉଛି, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ। ତ ସେଇ ସ୍କୁଲ ସବଜେକ୍ଟକୁ ଆପଣ ଏଠାରେ କ୍ଲିକ୍ ମାନେ ସିଲେକ୍ଟ କରିବାର ଅଛି। ଓକେ, ତ ଯେଉଁ ତଲେ ଦୁଇଟା ସ୍କୁଲ ସବଜେକ୍ଟ ମାଗୁଛି, ତ ଏଇ ଜାଗାରେ ଆମେ ଯେଉଁ ଧରି ନିଅନ୍ତୁ ଗୋଟେକୁ ଆମେ ଯେଉଁ ଆମ ପାଖରେ ଯେଉଁ ସ୍କୁଲ ସବଜେକ୍ଟ ଥିଲା ଓଡ଼ିଆ, ଓଡ଼ିଆକୁ ସିଲେକ୍ଟ କଲା ଫର୍ ଏକ୍ଜାମ୍ପଲ୍। ତାପରେ ଯେଉଁ ତଲେ ଯେଉଁ ସ୍କୁଲ ସବଜେକ୍ଟ ମାଗୁଛି, ଏଇ ଜାଗାରେ ଆମେ କେଉଁ ସ୍କୁଲ ସବଜେକ୍ଟକୁ ସିଲେକ୍ଟ କରିବା? ଏଇ ଜାଗାରେ ତ ଏଜୁକେସନ୍ ବୋଲିକି କୌଣସି ନାମ ନାହିଁ କି ଗନ୍ଧ ନାହିଁ, ତ କେଉଁ କେଉଁ ଆମେ ମାନେ ସ୍କୁଲ ସବଜେକ୍ଟକୁ ଚୁଜ୍ କରିବା? ଓକେ, ତ ସେଥିପାଇଁ ହିଁ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ସେମିଷ୍ଟାର ଏଜୁକେସନ୍ ଅନର୍ସ ନେଇଛନ୍ତି, ସେମାନେ ବିଇଡ଼ି ଟିଚର୍ ହେଇପାରିବେ ନାହିଁ। ଏଇ ଜାଗାରେ ଆପଣ ଅନ୍ୟ ଅନର୍ସକୁ ସିଲେକ୍ଟ କରିକି ବିଇଡ଼ି ଏକ୍ଜାମ୍ ଦେଇଦେବେ ହଉ, କିନ୍ତୁ ଯେତେବେଳେ ଆପଣଙ୍କ ଆଡ଼ମିସନ୍ ହେବ, ସେଇ ଟାଇମ୍ରେ ଯେତେବେଳେ ଆପଣ ଆପଣଙ୍କ ମାନେ ସାର୍ଟିଫିକେଟ୍ ନେଇକି ଯିବେ, ଦେଖାଯିବ ସେଠାରେ ଆପଣଙ୍କର ଆପଣଙ୍କର ସ୍କୁଲ ସବଜେକ୍ଟ ଦୁଇଟା ନାହିଁ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦେବେ। ତ ଆପଣ ବାଟରେ ପଳେଇ ଆସିବେ ନିଜର। ତ ମୁଁ କହିବାର ଅର୍ଥ ଏଇଟା କି ଆପଣଙ୍କର ଯେହେତୁ ସ୍କୁଲ ସବଜେକ୍ଟ ଦୁଇଟା ନାହିଁ, ତେଣୁକରି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ ତ କରିପାରିବେ, ବଟ୍ ବିଇଡ଼ି ଟିଚର୍ ହେଇପାରିବେ ନାହିଁ। ଯଦି ବି ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ରହିଛି, ମୁଁ ବତେଇଲି କେଉଁ ପ୍ରୋସିଜିଓର ରହିଛି ବର୍ତ୍ତମାନ। ଏଇଟା 60-70 ପିଲାଙ୍କର ଏଇ ପ୍ରୋବ୍ଲେମଟା କି ଯେଉଁ ଜି କଥା ମୁଁ କହିଲି, ଡିଏସ୍ସି କଥା କହିଲି, ଏଜୁକେସନ୍ ଅନର୍ସ, ସେଇଟା ସମସ୍ତଙ୍କର ମାନେ 60+% ପିଲାଙ୍କର ଏଇ ପ୍ରୋବ୍ଲେମଟା ଦେଖାଯାଉଛି। ଯଦି ବା ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ରହିଛି, ହେଲା, ଆପଣ ଏଜୁକେସନ୍ ଅନର୍ସ ନେଇଥାନ୍ତୁ କି ପଲିଟିକାଲ, ମୁଁ କହିଲି ନା ଅନର୍ସରେ କିଛି ଆପଣଙ୍କର ମାନେ ମତଲବ ବି ରହୁନି କି ଏଇ ଅନର୍ସ ନେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ସେମିତି କିଛି ନୁହେଁ ଭାଇ। ଆପଣଙ୍କର ଖାଲି ଦୁଇଟା ସ୍କୁଲ ସବଜେକ୍ଟ ଅଛି ତ ଆପଣ ଆପ୍ଲାଏ କରିପାରିବେ। ସେଇ ଦୁଇଟା ସ୍କୁଲ ସବଜେକ୍ଟରେ ଆପଣ ବିଇଡ଼ି ଟିଚର୍ ହେଇପାରିବେ। ତ ଏଇ ଜାଗାରେ ଆଉ ଗୋଟେ ପ୍ରଶ୍ନ। ତ ଦେଖନ୍ତୁ, ଏଇ ଯେଉଁ ଆମର ଏଜୁକେସନ୍ ଅନର୍ସକୁ ବନ୍ଦ ଅଲରେଡ଼ି କରାଯାଇଛି, NCTE already ବନ୍ଦ କରିଦେଇଛି।
ୱାନ୍ ଇୟର୍ ବିଫୋର୍ ସେଇଟା ବନ୍ଦ କରିଦେଇଛି କି ଆମର ଯେଉଁ ଏଜୁକେସନ୍ ଅନର୍ସ ପିଲାମାନେ ଅଛନ୍ତି, ସେମାନେ ବି ଏଡ଼ କରିପାରିବେ ନାହିଁ। ଆଉ ଏଇଟା ଆପଣଙ୍କୁ ନୋଟିସ୍ ବି ମିଳିଯାଇଥିବ, ବଟ୍ ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନେ କନଫ୍ୟୁଜ୍ରେ ଥିଲେ। ତ ମୁଁ ବତେଇଦେଲି ଆପଣଙ୍କୁ କ'ଣ ପାଇଁ ବି ଏଡ଼ ଟିଚର୍ ହେଇପାରିବେନି ଏଜୁକେସନ୍ ଅନର୍ସ ପିଲା। ବଟ୍ ଆଉ ଗୋଟେ କଥା, ଏଇଟାରେ ପ୍ରଶ୍ନ ବି ଏଇଟା ଉଠୁଛି କି ଯେଉଁ ପିଲାମାନେ, ବହୁତ ଜଣ ପିଲା ଏମିତି ଅଛନ୍ତି ଯେଉଁ ପିଲାମାନେ ଏଜୁକେସନ୍ ଅନର୍ସ ନେଇକି ବି ବି ଏଡ଼ ଟିଚର୍ ହେଇଛନ୍ତି, ତ ସେମାନେ କେମିତି ହେଇଛନ୍ତି ସେଇଟା ବତାଉଛି। ପୂର୍ବରୁ ହେଉଥିଲା କ'ଣ କି ସେମାନଙ୍କର ମାନେ ସେମାନେ ଦୁଇଟା ଜିଇ ପଢ଼ୁଥିଲେ, ହେଲା। ଯେଉଁ ପିଲାମାନେ ପୂର୍ବରୁ ଏଜୁକେସନ୍ ଅନର୍ସ ନେଇଥିଲେ, ସେମାନେ ଦୁଇଟା ଜିଇ ପଢ଼ୁଥିଲେ। ତ ଯେଉଁ ଦୁଇଟା ଜିଇ ପଢ଼ୁଥିଲେ, ତ ସେଇ ଦୁଇଟା ଜିଇଟା ଆମର ଦୁଇ 200 ମାର୍କରେ ସେମାନେ ପରୀକ୍ଷା ଦେଇଥିଲେ। ତ ସେମାନେ ସେଇ ଦୁଇଟା ଜିଇକୁ ଏଇଟାରେ ସ୍କୁଲ ସବଜେକ୍ଟ ନାଁରେ ଦେଇ ଦେଉଛନ୍ତି। ତ ସେଥିପାଇଁ ସେମାନେ ଏଇ ଦୁଇଟା ସ୍କୁଲ ସବଜେକ୍ଟ ଯେଉଁଟା ଦେଉଛନ୍ତି, ସେଇ ସ୍କୁଲ ସବଜେକ୍ଟରେ ସେମାନେ ବି ଏଡ଼ ମାନେ ଟିଚର୍ ହେଇପାରୁଛନ୍ତି, ହେଲା। ତ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ, ଏଇଟା ମୁଁ ହୋପ୍ କରୁଛି, କାହିଁକି ନା ଆପଣଙ୍କ ମଧ୍ୟରୁ ବହୁତ ଜଣ ପିଲା ଏଜୁକେସନ୍ ଅନର୍ସର ମାନେ ଏଇଟାକୁ ନେଇକି ବହୁତ ଜଣ ପିଲା ପ୍ରଶ୍ନ ପଚାରୁଥିଲେ ମୋତେ। ତ ମୁଁ କ୍ଲିଅର୍ କରିବାକୁ ବହୁତ ଚେଷ୍ଟା କଲି। ଆପଣମାନଙ୍କୁ ହୁଏତ ଆପଣଙ୍କର କିଛି ବି ଡାଉଟ୍ ରହିଯାଇପାରେ। ଯଦି ବି ରହିଯାଇଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, ଯାଇକି କମେଣ୍ଟ କରନ୍ତୁ, ରିପ୍ଲାଏ ମିଳିଯିବ। ଓକେ, ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।